ଫରେନ୍ସିକ୍ ଲ୍ୟାବ୍ ଯିବ ପାରାଦୀପ ସମୁଦ୍ରରୁ ଉଦ୍ଧାର ସନ୍ଦିଗ୍ଧ ପାରା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ବିଶେଷ ସଫଳ ନ ହେବାରୁ କୋଲକାତା କିମ୍ବା ହାଇଦ୍ରାବାଦ ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯିବା ନେଇ ସୂଚନା। ପାରା ଦେହର ଲେଖା ଓ ଡିଭାଇସ୍ର ହେବ ଯାଞ୍ଚ, ସୂଚନା ଦେଲେ ଜଗତସିଂହପୁର ଏସ୍ପି। H3N2 virus ଆକ୍ରାନ୍ତ ହୋଇ ଭାରତରେ ପ୍ରଥମ ମୃତ୍ୟୁ। ହରିୟାଣା ଓ କର୍ଣ୍ଣାଟକରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଖବର। ଏଯାଏଁ ଆକ୍ରାନ୍ତ ହେଲେଣି ପ୍ରାୟ 90 ଜଣ। ଆକ୍ରାନ୍ତଙ୍କ ଦେହରେ ଦେଖାଦେଉଛି କରୋନା ଭଳି ସମାନ ଲକ୍ଷଣ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡର ତଦନ୍ତ ପାଇଁ ଗଠନ ହେଲା କମିଟି। କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ଖୋଳତାଡ଼ କରିବ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍। ପୁରୀ ଅପରେସନରେ ସାମିଲ ସବୁ ଅଗ୍ନିଶମ କର୍ମଚାରୀଙ୍କୁ ପୁରସ୍କୃତ କରାଯିବ ବୋଲି କହିଲେ ଅଗ୍ନିଶମ ଡିଜି। ଅଗ୍ନିକଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା। ଗୋପାଳ ପାଗଳ ନୁହେଁ ବୋଲି ଡାକ୍ତର କହିବା ପରେ ବି ପାଗଳ ନେଇ ହେଉଛି ତଦନ୍ତ। ହତ୍ୟାକାଣ୍ଡର ମୋଟିଭ ସ୍ପଷ୍ଟ ହେଉନଥିବାରୁ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,41,247 ପରୀକ୍ଷାର୍ଥୀ ପାଇଁ ହୋଇଛି 3218 ପରୀକ୍ଷା କେନ୍ଦ୍ର। କେମିତି ଚାଲିଛି ପରୀକ୍ଷା, ବୁଲି ଦେଖିଲେ ମନ୍ତ୍ରୀ ସମୀର ଦାସ। ରାଜ୍ୟରେ ହଠାତ୍ ବଦଳିଗଲା ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ। ଆସନ୍ତା 24 ଘଣ୍ଟା ଭିତରେ ପାଞ୍ଚ ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଜମାଟରେ 2 ମିଲିମିଟର ଓ ବାହାଲଦାରେ 2.6 ମିଲିମିଟର ବର୍ଷା ରେକର୍ଡ। ଗୋଆରେ ଜଙ୍ଗଲ ନିଆଁ ଲିଭାଉଛି ବାୟୁସେନାର MI-17 helicopter. ଆକାଶ ମାର୍ଗରୁ ପାଣି ଢାଳି ଜଙ୍ଗଲ ନିଆଁ ଲିଭାଇବାକୁ ଉଦ୍ୟମ। ବାମ୍ବି ବକେଟ୍ ଅପରେସନର 7 ଘଣ୍ଟା ଧରି ମୁତୟନ ହୋଇଥିଲେ MI-17 V5 helicopter. ନିଆଁ ଲିଭାଇବାକୁ ଢଳାଗଲା ପ୍ରାୟ 22,000 ଲିଟର ପାଣି।